ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 10:30। ତ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଥିଲି, ମାନେ ଆମ ଘରେ କେମିତି ମାଆଙ୍କର ପୂଜା, ମାନେ ହୋମ ଯଜ୍ଞ ହେଉଥିଲା। ତ ଆଜି ଛାଡ଼ିବି ମୁଁ ଆମ ଗାଁର, ମାନେ ଗାଁରେ କେମିତି ସଂକୀର୍ତ୍ତନ, ଭୋଜି ଭାତ, ତ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁକା ଛାଡ଼ିବି। ତ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଏନ୍ଜୟ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ତ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ତ ଭିଡ଼ିଓରେ ମାନେ ଅଛି କ'ଣ କହିଲେ, ତ ଆମ ଗାଁରେ କେମିତି ମାନେ ଯେଉଁ ମୁଁ ତ କାଲି କହିଥିଲି, ସମସ୍ତଙ୍କ ଗାଁରେ ସେଇଟା ପାଳନ ହିଁ କରାଯାଏ। ତ ଆମ ଗାଁରେ ସେମିତି ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଏ, ଯାହାକି ଆମ ଗ୍ରାମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କର ଆଉ ମା ଦୁର୍ଗାଙ୍କର ବି ମାନେ ପୂଜା କରାଯାଏ। ମାନେ ମେଳା ହୁଏ, ସଂକୀର୍ତ୍ତନ ହୁଏ, ସବୁ ମାନେ ଆସନ୍ତି ବାହାରୁ, ମାନେ ସଂକୀର୍ତ୍ତନ, ମାନେ ଯେଉଁ ବାଦୀ ସଂକୀର୍ତ୍ତନ କରନ୍ତି। ଆଉ ଯେଉଁମାନଙ୍କର ଯାଚଙ୍ଗା ଥିବ, ସେମାନେ ଗୁହାରିଆ ପଡ଼ନ୍ତି ଆଉ ଭୋଜି ଭାତ ହୁଏ। ସ୍ପେଶାଲ୍ କରିକି ଆମ ଗାଁରେ ମାନେ ଭୋଜିଟାର ମାନେ ଏତିକି, ମାନେ କ'ଣ କହିଲେ, ମାନେ ଭୋଜିଟା ସବୁଠୁ ସ୍ପେଶାଲ୍ କ'ଣ କି, ମାନେ ଆମରି ଗାଁରୁ ମାନେ ପୋଖରୀରୁ ମାଛ ଧରା ହୁଏ ଆଉ ଭୋଜି ହୁଏ, ଯାହାକି ସେଇଟା ହେଉଛି ମାନେ ମାଆଙ୍କ ପାଖେ ହୁଏ। ତ ଯେମିତି ଆଇଁଷ ମାନେ ଭୋଗ ହୁଏ, ତ ସେଇଟା ମାନେ କ'ଣ କହିଲେ, ଖାଲି ମାଛରେ ହିଁ ଗୋଟେ ମାନେ ହୁଏ ମାଛ କ୍ଷୀରି। ମାନେ ସେଇଟା ଖାଲି ମାଛ ଆଉ ସିଝା ଆଳୁ ଏମିତି ପକାକି ହୁଏ। ମାନେ ବହୁତ ଟେଷ୍ଟି ଲାଗେ ସେ ଆଇଟମ୍ଟା। ତ ସମସ୍ତେ ଯେଉଁମାନେ ଆସନ୍ତି ଆମ ମାନେ ଗାଁକୁ, ଯେଉଁ ଗେଷ୍ଟ ଭୋଜି ଖାଇବା ପାଇଁ, ତ ସମସ୍ତେ ମାନେ ବହୁତ ପ୍ରଶଂସା କରନ୍ତି, ମାନେ ଭଲ କୁହନ୍ତି, ମାନେ ଯେଉଁ ଆମ ଗାଁର ଭୋଜିଟା ଯେଉଁ ହୁଏ। ଆଉ ସଂକୀର୍ତ୍ତନ ତ ବହୁତ ଭଲ ହୁଏ, ଗାଁ ବୁଲିକି କରନ୍ତି। ତ ଆପଣମାନେ ଭିଡ଼ିଓ ଦେଖିକି କେମିତି ଲାଗିଲା, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ମାନେ ଆମ ଗାଁର ମାନେ ମେଳା ଆପଣମାନଙ୍କୁ କେମିତି ଲାଗିଲା। ତ ଆଉ ବେଶୀ ମୁଁ ଆପଣମାନଙ୍କ ସହିତ କଥା ହେବିନି, ତ ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ହିଁ ଦେବି। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯେଉଁମାନଙ୍କର ଦେଖି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି ସବୁ, ମାନେ ଯେଉଁ ଗାଁ ଦାଣ୍ଡରେ ସଂକୀର୍ତ୍ତନ କରିକି ଆସନ୍ତି, ଆପଣ ଗୁହାରିଆ ପଡ଼ନ୍ତି, ଯେଉଁମାନଙ୍କର ଯାଚଙ୍ଗା ଥିବ ସେମାନେ ଗୁହାରିଆ ପଡ଼ନ୍ତି। ତ ଏମିତି ତ ଆଉ ବେଶୀ କଥା ହେବିନି, ତ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ଦେଉଛି। ତ ଷ୍ଟାର୍ଟ କରିଦେବା ଚାଲନ୍ତୁ ମୋ ଭିଡ଼ିଓଟା।
ଶକ୍ତିରସ୍ମା ଏଦେ ନବପି ଭକ୍ତି ପୁର ଦେହ ବେଦ ଗତିତ ଶ୍ରୀ ଚୈତନ୍ୟ ପ୍ରକଟ ମଧୁନାଖା ଚକ୍ରମାତ ଶ୍ରୀ ରାଧା ଭାବ ଦୁତି ସୁବଳିତ ହେ ମନେ କୃଷ୍ଣ ସ୍ୱରୂପ।
ତ ଏଠି ଦେଖନ୍ତୁ, ଆମରି ଗାଁ ପୋଖରୀରୁ ହିଁ ମାଛ ଧରା ହେଇକି ଭୋଜି ହୁଏ। ତ ସେମାନେ ବାହାରୁ ଆସନ୍ତି ଧରିବା ପାଇଁକା ମାଛ। ତ ବଡ଼ ମାଛ ଗୁଡ଼ାକ ଭୋଜିରେ ପଡ଼େ, ଛୋଟ ମାଛ ଗୁଡ଼ାକ ବାଣ୍ଟିକି ନିଅନ୍ତି, ନହେଲେ ବିକ୍ରି ହୋଇଯାଏ। ତ ଦେଖନ୍ତୁ ଏଠି କେତେ ମାଛ ପଡ଼ିଛି। ତ ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମାନେ ବହୁତ ଭଲ ମାନେ ଭିଡ଼ିଓଟା, ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଜରିଟା ପକା ନା, ଜରିଟା ପକା।
ଭାଇ, ଜିରୋ କଲ। ଯାହା 5 ଗ୍ରାମ।
ଏ ଜରି କାଟି ଦଉନା।
କିଲେ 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 କର।
ଆଉ କାଞ୍ଜି ହବ ସବୁ।
ଆଗରୁ ଉଠୁନା, ଆମେ କାହିଁ ଠିଆ ହେଇଛୁ?
ଏ ଦିନ ଲାଗିଲେ, ଏ ଲାଗିଲେ, ଲାଗିଲେ, ଏ ଲାଗିଲେ, ଦକ୍ଷିଣ ଜଣ ଲାଗିଲେ ଏ।
ରାହୁଳ ପକ୍ଷୀ ହେଲା ରାହୁଳ ତା ଏ ମାଲ ମାରିଦେଇଯିବ। ଭିଡ଼ିଓଟା କରେ।